ରାଜା ପଦ୍ମଲୋଚନଙ୍କର ମନ୍ତ୍ରୀ ଆସିବାର ଉଦ୍ଦେଶ୍ୟ?
ଆସିବାର କାରଣ ଅଛି।
ହଁ।
ଆପଣଙ୍କର ଗୋଟେ କନ୍ୟା ଅଛି ବୋଲି ମୋ କର୍ଣ୍ଣ ଶୁଣିଛି।
ହଁ, ମୋ ନାମ ହଉଛି ସୁଧାନନୀ।
ବନ୍ଧୁ ପ୍ରସ୍ତାବ ନେଇ ଆସିବ।
ମହାମନ୍ତ୍ରୀ, କନ୍ୟା କୁହନ୍ତେ ଝିଅ। ମହାମନ୍ତ୍ରୀ, ଯାହା ପଣ୍ଡିତ ଲେଖି ନାହାନ୍ତି, କନ୍ୟା ବରୟତେ ରୂପ ମାତା ପିତା ପୁତା ଶ୍ରୁତ ନବା କୋବି ଛନ୍ଦି ପତନେ ଭିତରେ। ମହାମନ୍ତ୍ରୀ, ଆଜିକାଲି ଯୁଗ ଯାହା ହେଲାଣି, ପୁଅ ପିଲା ଝିଅକୁ ଦେଖିବା ଦରକାର, ଝିଅ ପିଲା ପୁଅକୁ ଦେଖିବା ଦରକାର। ଯଦି ଦୁଇ ଜଣଙ୍କର ମନ ମାନିଲା, ବିବାହ କରିବା ସମୟ ଠିକ। କନ୍ୟା ବରୟତେ ରୂପଂ ମାତା ପିତା ମା ଚାହୁଁଥିବ ମୋ ଜ୍ୱାଇଁ ପିଲାଟାର ଅଧିକ ସମ୍ପତ୍ତି ଥାଉ, ମୋ ଝିଅ ସେଇ ସ୍ଥାନକୁ ଗଲେ ଆଦୌ ମନେ ନ ପକା।
ଆଚ୍ଛା।
ଏଣେ ବାପା କଣ ଚାହୁଁଥିବ ଜାଣିଛୁ? ମୋ ଜୁଇଁ ପିଲାଟାର ଭଲ ଯୋଗ୍ୟତା ଥାଉ, ଯେଉଁ ସ୍ଥାନ ଜୁଇର ନାଁ କହିବି ମତେ ସମସ୍ତେ ସମ୍ମାନ ଦିଅ। ନିଜର ପାରିବାରିକ ଲୋକ କହିବେ ନିଜ ଜାତିର ହୋଇଥାଉ। ଆଉ ସାଙ୍ଗସାଥି ଭାଇମାନେ କଣ କହିବେ ଜାଣିଛୁ? ଯଦି ରାଜା ଘରେ ଭୋଜିଟା ଭଲ ହେଲା, ଭୋଜି ଆଉ କିଛି ଆବଶ୍ୟକ ନାହିଁ।
ନା।
ତେଣୁ ମୁଁ ମୋର ଝିଅକୁ ପଚାରି ଦେଇ ଆସେ। ମାନନୀୟ ପଣ୍ଡିତ ସମାଜ, ମନ୍ତ୍ରୀ କି ଅପେକ୍ଷା କରେ, ରାଜା ଆଜ୍ଞା ପହଞ୍ଚିଗଲେ ନିଜ କନ୍ୟା ସୁଧାନନୀ ନିକଟରେ। ଡାକିଲେ, ମା ସୁଧାନନୀ।
ବାବା ନମସ୍କାର।
ତୋତେ ବର୍ତ୍ତମାନ 16 ବୟସ ପୂର୍ଣ୍ଣ ହେଲାଣି, ଆଉ ତୁ ବେଶୀ ଦିନ ଘରେ ରହିଲେ ଠିକ ନୁହଁ ଲୋ। ଶାସ୍ତ୍ର କହୁଛି ଝିଅ ଝିଅ କେତେ ଦିନ ସାଇତି ରଖିବ। ତେଣୁ ବରୁଣ ସହର ରାଜାଙ୍କର ରାଜକୁମାର ଯେ କି ଦିବ୍ୟ ଲୋଚନ, ତାକୁ ବିବାହ କରିବା ପାଇଁ ତୋ ପାଖକୁ ପଚାରିବା ପାଇଁ ଆସିଥିଲା।
ଆପଣଙ୍କର ମତ କଣ?
ମୋର ମତ?
ହଁ।
ଯଦି ମୁଁ ରାଜି ହେବି, ତୁ ରାଜି ନା?
ନିଶ୍ଚୟ।
ଠିକ ଅଛି।
ହଁ।
ତେବେ
ନାଇଁ, ଗୋରୁ କୁହା ଯାଉଛ, ଝିଅ କହୁଥାଉ।
ଠିକ ଅଛି ନା, ମୁଁ ଯାଉଛି।
ହଁ।
ମହାମନ୍ତ୍ରୀ, ମୋ କନ୍ୟା ରାଜି ଅଛି। ତେବେ ଆପଣ କେବେ ଆସିବେ?
କାଲି ପ୍ରଭାତରେ।
କାଲି ପ୍ରଭାତରେ। ଠିକ ଅଛି ଆଜ୍ଞା, ଆପଣ ଯେତେ ଶୀଘ୍ର ପାରିବେ ଆସନ୍ତୁ। ଯେତେବେଳେ ଆଜ୍ଞା ମହାମନ୍ତ୍ରୀ ଆଜ୍ଞା ରାଜାଙ୍କ ଠାରୁ ବିଦାୟ ନେଇ ବରୁଣ ସହରେ ମନ୍ତ୍ରୀ କରିଲା ଗମନ। ପୁଷ୍କରଣୀ ମଧ୍ୟେ ପୁର ହୋଇଛି ନିର୍ମାଣ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନରଜୀବ ଜାଣ।
ପୁଷ୍କରଣୀ ମଧ୍ୟେ ପୁର ନିର୍ମାଣ ହୋଇଛି, ଚତୁର୍ପାର୍ଶ୍ୱରେ ପୂର୍ଣ୍ଣ ହୋଇଅଛି।
ଭାଇ ଦୋଷ କଲେ ତାକୁ ହୀନ ସହିଦେବ।
ପୁତ୍ର ଦୋଷ କଲେ ତାକୁ
ଆପନେ ଦଣ୍ଡିବ।
ମନ ମଧ୍ୟେ ଆନନ୍ଦିତ ହେଲେ ମନ୍ତ୍ରୀ ମୋର। ପଦ୍ମଲୋଚନ ରାଜାଙ୍କୁ ଦେଲେ ଯେ ଖବର।
ଯେବେ ଜାଣି ଦୋଷ କରେ ଆପଣା ଭାରିଯା, ତାର ସଙ୍ଗେ ନ କରିବ କେବେ ଶଯ୍ୟା।
ମନ୍ତ୍ରୀବର ଯେତେବେଳେ କହିଲା ଅବନ୍ତୀ ସହରରେ ସୁଧାନନୀ ନାମରେ କନ୍ୟା ତଲାସ ହୋଇଛି, ପଦ୍ମଲୋଚନ ରାଜା ଆଜ୍ଞା ମନ ମଧ୍ୟରେ ଆନନ୍ଦିତ ହେଲେ। ନିଜ ପୁଅ ଲଲାଟ ମଧ୍ୟରେ ସିନ୍ଦୁରର ଚିଟା ଦିଏ ଦେଇ ଦେଇଛନ୍ତି। ମୁଁ କପାଳରେ ଆଜ୍ଞା ସୁବର୍ଣ୍ଣର ପଗୁଡ଼ି ଦେଖ ବାନ୍ଧି ନ ଦେଲେ। ବିଭିନ୍ନ ପ୍ରକାର ବାଦ୍ୟନାଦ କରି ଏ ଅବନ୍ତୀ ସହରକୁ ରାଜା କରନ୍ତି ଗମନ। ମୋର ମାନନୀୟ ପଣ୍ଡିତ ସମାଜ, ଏଣେ ରାଜା ଯାଇ ଅବନ୍ତୀ ସହରରେ ପହଞ୍ଚିଗଲେ। ସୁବର୍ଣ୍ଣର ବେଦୀ ଆଜ୍ଞା ଅବନ୍ତୀ ସହରରେ ରାଜା ନିର୍ମାଣ କରିଛନ୍ତି। ବେଦୀ ଉପରେ ବସି ଦିବ୍ୟଲୋଚନ ସହିତ ସୁଧାନନୀର ବିବାହ ଆଜ୍ଞା ସମାପନ ହେଲା।